ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଓଡ଼ିଆ ଯବାନ। ଢେଙ୍କାନାଳ ମାଟିର ପୁଅ। କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା ସମୟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଲେ ଓଡ଼ିଆ ଯବାନ। ଝୁରୁଛି ଗାଁ, ଝୁରୁଛି ଆତ୍ମୀୟମାନେ। ତେବେ ଏପରି ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଚନ୍ଦ୍ରଶେଖରପୁର ଗ୍ରାମରୁ। ତେବେ ସୂଚନା ଅନୁସାରେ ଚନ୍ଦ୍ରଶେଖରପୁର ଗ୍ରାମର ସରୋଜ କୁମାର ମାଝୀ, ପିତା ବନ୍ଧୁଆ ମାଝୀ, ବୌଦ୍ଧ ଜିଲ୍ଲା ବଲାସିଂହ ନିକଟରେ ଥିବା ପଞ୍ଚମ ରିଜର୍ଭ ବାଟାଲିୟନରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ରାତ୍ରିରେ ଡ୍ୟୁଟିରୁ ଫେରୁଥିବା ସମୟରେ କୌଣସି କାରଣବଶତଃ ପଛକୁ ଆସିଥିବା ବସ୍ ପଛରେ ଠିଆ ହୋଇଥିଲେ, ଯାହାଫଳରେ ସେ ବସ୍ଟି ଆସି ସରୋଜକୁ ଧକ୍କା ଦେଇଥିଲା। ତେବେ ଦୁର୍ଘଟଣା ପରେ ସହକର୍ମୀମାନେ ତାଙ୍କୁ ପ୍ରଥମେ ବୌଦ୍ଧ ମେଡିକାଲ ଏବଂ ପରେ ସେଠାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରଣ କରୁଥିବା ସମୟରେ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ତେବେ ଘଟଣାଟି ଜାଣିବା ପରେ ପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ତେବେ ସରୋଜକୁ କାଲି ତାଙ୍କ ପରିବାରକୁ ହସ୍ତାନ୍ତରିତ କରିବା ସହ ତାଙ୍କୁ ସମ୍ପୂର୍ଣ୍ଣ ମର୍ଯ୍ୟାଦା ସହ ତାଙ୍କ ଗ୍ରାମ ଚନ୍ଦ୍ରଶେଖରପୁରଠାରେ ତାଙ୍କର ଶେଷକୃତ୍ୟ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ତେବେ କେବଳ ତାଙ୍କ ପରିବାର ଏବଂ ଗ୍ରାମ ନୁହଁ, ପୁରା ରାଜ୍ୟ ଏବଂ ଏପରି ଯବାନମାନଙ୍କ ପାଇଁ ଗର୍ବ କରୁଥିବା ବେଳେ ତାଙ୍କର ଏହି ଅକାଳ ବିୟୋଗ ଫଳରେ ସାରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଦିବ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।